ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଆଦି ପୁସ୍ତକ ତାର 24 ଅଧ୍ୟାୟ 28 ପଦ ଠାରୁ 49 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ସାହସର ସହିତ ତାହାଙ୍କର ସେବା କାର୍ଯ୍ୟ ପୂରଣ କରିବା। ଏଠାରେ ପ୍ରକାର ଲେଖାଯାଏ, ଆଉ ସେହି କନ୍ୟା ଦୌଡ଼ିଯାଇ ଆପଣା ମାତାର ଗୃହସ୍ଥିତ ଲୋକମାନଙ୍କୁ ଏହି କଥା ଜଣାଇଲା। ଆଉ ରିବିକାର ଏକ ଭ୍ରାତା ଥିଲା, ତାହାର ନାମ ଲାବନ। ସେହି ଲାବନ ସେହି ମନୁଷ୍ୟ ଉଦ୍ଦେଶ୍ୟରେ କୂପ ନିକଟକୁ ଦୌଡ଼ିଗଲା। ପୁଣି ସେହି ମନୁଷ୍ୟ ମୋତେ ଏହି ଏହି କଥା କହିଲା। ଆପଣା ଭଗିନୀ ରିବିକା ମୁଖରୁ ଏହା ଶୁଣି ଆଉ ଭଗିନୀର ନଥ ଓ ହସ୍ତରେ ବଳା ଦେଖି ସେହି ପୁରୁଷ ନିକଟକୁ ଗଲା। ପୁଣି ତାହାକୁ କୂପ ପାଖରେ ଓ ଓଟମାନଙ୍କ ସହିତ ଛିଡ଼ା ହୋଇଥିବାର ଦେଖି କହିଲା, ହେ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର, ଭିତରକୁ ଆସ। ତୁମେ କାହିଁକି ବାହାରେ ଛିଡ଼ା ହେଉଅଛ? ମୁଁ ତ ଘର ଓ ଓଟମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିଅଛି। ତହିଁରେ ସେହି ମନୁଷ୍ୟ ଗୃହରେ ପ୍ରବେଶ କରି ଓଟମାନଙ୍କର ସାଜ ଫିଟାନ୍ତେ ସେ ସେମାନଙ୍କୁ ପାଳକୁଟା ଓ ଦାନା ଦେଲା। ପୁଣି ତାହାର ଓ ତାହାର ସଙ୍ଗୀମାନଙ୍କର ପାଦ ପ୍ରକ୍ଷାଳନ ନିମନ୍ତେ ଜଳ ଦେଲା। ଅନନ୍ତର ତାହା ସମ୍ମୁଖରେ ଭୋଜନ ସାମଗ୍ରୀ ରଖାଗଲା। ମାତ୍ର ସେ କହିଲା, ବକ୍ତବ୍ୟ କଥା ନ କହି ମୁଁ ଭୋଜନ କରିବି ନାହିଁ। ତହିଁରେ ଲାବନ କହିଲା, କୁହ। ତେବେ ସେ କହିଲା, ମୁଁ ଅବ୍ରାହମଙ୍କ ଦାସ ସଦାପ୍ରଭୁ ମୋ କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ କରିଅଛନ୍ତି। ତେଣୁ ସେ ବଡ଼ ଲୋକ ହୋଇଅଛନ୍ତି। ଆଉ ସଦାପ୍ରଭୁ ତାଙ୍କୁ ପଲ ପଲ ଗୋମେଷାଦି ଓ ରୂପା ସୁନା ଓ ଦାସ ଦାସୀ ପୁଣି ଓଟ ଗଧ ଦେଇଅଛନ୍ତି। ପୁଣି ମୋ ପ୍ରଭୁଙ୍କ ଭାର୍ଯ୍ୟା ସାରା ବୃଦ୍ଧା ଅବସ୍ଥାରେ ତାଙ୍କ ପାଇଁ ଏକ ପୁତ୍ର ପ୍ରସବ କରିଅଛନ୍ତି ଓ ସେ ତାଙ୍କୁ ଆପଣା ସର୍ବସ୍ୱ ଦେଇଅଛନ୍ତି। ପୁଣି ମୋହର ପ୍ରଭୁ ମୋତେ ଶପଥ କରାଇ କହିଲେ, ଆମ୍ଭେ ଯେଉଁମାନଙ୍କ ମଧ୍ୟରେ ବାସ କରୁଅଛୁ, ତୁମ୍ଭେ ଆମ୍ଭ ପୁତ୍ରର ବିବାହ ନିମନ୍ତେ ସେହି କିଣାନ ଦେଶୀୟ ଲୋକମାନଙ୍କ ମଧ୍ୟରୁ କୌଣସି କନ୍ୟା ଗ୍ରହଣ କରିବ ନାହିଁ। ମାତ୍ର ଆମ୍ଭ ପୌତ୍ରିକ ବଂଶୀୟ ଲୋକମାନଙ୍କ ନିକଟକୁ ଯାଇ ଆମ୍ଭ ପୁତ୍ର ନିମନ୍ତେ କନ୍ୟା ଆଣିବ। ସେତେବେଳେ ମୁଁ ପ୍ରଭୁଙ୍କୁ କହିଲି, କେଜାଣି କୌଣସି କନ୍ୟା ମୋ ସଙ୍ଗରେ ନ ଆସିବ। ତହିଁରେ ସେ କହିଲେ, ଆମ୍ଭେ ଯେଉଁ ସଦାପ୍ରଭୁଙ୍କ ଛାମୁରେ ଗମନାଗମନ କରୁ, ସେ ତୁମ୍ଭ ସଙ୍ଗରେ ଆପଣା ଦୂତ ପଠାଇ ତୁମ ଯାତ୍ରା ସଫଳ କରିବେ। ତହିଁରେ ତୁମ୍ଭେ ଆମ୍ଭ ପୌତ୍ରିକ ବଂଶରୁ ଆମ୍ଭ ପୁତ୍ର ନିମନ୍ତେ କନ୍ୟା ଆଣିବ। ଆଉ ତୁମ୍ଭେ ଆମ୍ଭ ବଂଶୀୟ ଲୋକମାନଙ୍କ ନିକଟକୁ ଗଲେ ଏହି ଶପଥରୁ ମୁକ୍ତ ହେବ। ଯଦ୍ୟପି ସେମାନେ କନ୍ୟା ନ ଦେବେ, ତଥାପି ଶପଥରୁ ମୁକ୍ତ ହେବ। ଏହେତୁ ଆଜି ମୁଁ ଏହି କୂପ ନିକଟରେ ଉପସ୍ଥିତ ହୋଇ ଏହି ପ୍ରାର୍ଥନା କଲି, ହେ ମୋହର କର୍ତ୍ତା ଅବ୍ରାହମଙ୍କ ସଦାପ୍ରଭୁ ପରମେଶ୍ୱର, ତୁମ୍ଭେ ଯେବେ ମୋହର କୃତ ଯାତ୍ରା ସଫଳ କର, ତେବେ ଦେଖ, ମୁଁ ଏବେ ଏହି ସଜଳ କୂପ ନିକଟରେ ଛିଡ଼ା ହେଉଅଛି। ତହିଁରେ ଜଳ କାଢ଼ିବାକୁ ଆଗତା କୌଣସି କନ୍ୟାକୁ ଯେବେ ମୁଁ କହେ, ତୁମ୍ଭେ କଳସରୁ ମୋତେ କିଛି ଜଳ ପାନ କରିବାକୁ ଦିଅ, ପୁଣି ସେ କନ୍ୟା ଯେବେ କହେ, ତୁମ୍ଭେ ପାନ କର ଓ ତୁମ୍ଭ ଓଟମାନଙ୍କ ନିମନ୍ତେ ହିଁ ଜଳ କାଢ଼ିଦେବି, ତେବେ ସେ ମୋ କର୍ତ୍ତାଙ୍କ ପୁତ୍ର ନିମନ୍ତେ ସଦାପ୍ରଭୁଙ୍କ ଦ୍ୱାରା ନିରୂପିତା କନ୍ୟା ହେଉ। ଏହି କଥା ମୁଁ ମନେ ମନେ କହୁଥିଲି, ଏଥିମଧ୍ୟରେ ରିବିକା ସ୍କନ୍ଧରେ କଳସ ଘେନି ବାହାରକୁ ଆସିଲା। ପୁଣି ସେ କୂପ ଭିତରକୁ ଯାଇ ଜଳ କାଢ଼ନ୍ତେ ମୁଁ କହିଲି, ବିନୟ କରୁଅଛି, ମୋତେ ଜଳ ପାନ କରାଅ। ତହିଁରେ ସେ ଶୀଘ୍ର ସ୍କନ୍ଧରୁ କଳସ ନୁଆଇଁ କହିଲା, ପାନ କର, ପୁଣି ମୁଁ ତୁମ୍ଭ ଓଟମାନଙ୍କୁ ହିଁ ପାନ କରାଇବି। ତହୁଁ ମୁଁ ପାନ କଲି, ପୁଣି ସେ ଓଟମାନଙ୍କୁ ପାନ କରାଇଲା। ଅନନ୍ତର ମୁଁ ତାହାକୁ ପଚାରିଲି, ତୁମେ କାହାର କନ୍ୟା? ତହିଁରେ ସେ କହିଲା, ନାହୋରର ଔରସରେ ମିଲ୍କାର ପୁତ୍ର ଯେ ବଥୁଏଲ, ମୁଁ ତାଙ୍କର କନ୍ୟା। ତ ମୁଁ ତାହାର ନାସିକାରେ ନଥ ଓ ହସ୍ତରେ ବଳା ପିନ୍ଧାଇଲି। ଆଉ ମୁଁ ମସ୍ତକ ନୁଆଇଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲି। ପୁଣି ଯେ ମୋ କର୍ତ୍ତାଙ୍କ ପୁତ୍ର ନିମନ୍ତେ ତାଙ୍କ ଭ୍ରାତୃକନ୍ୟା ଗ୍ରହଣ କରିବାକୁ ମୋତେ ପ୍ରକୃତ ପଥରେ କଢ଼ାଇ ଆଣିଲେ, ମୋ କର୍ତ୍ତା ଅବ୍ରାହମଙ୍କର ସେଇ ସଦାପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କଲି।
ଏହେତୁ ତୁମ୍ଭେମାନେ ଯେବେ ମୋ ପ୍ରଭୁଙ୍କ ସହିତ ଦୟା ଓ ସତ୍ୟ ବ୍ୟବହାର କରିବାକୁ ସମ୍ମତ ହୁଅ, ତେବେ ତାହା କୁହ, ଆଉ ଯେବେ ନ ହୁଅ, ତାହା ହିଁ କୁହ। ତେଣୁ ମୁଁ ଦକ୍ଷିଣରେ ଅଥବା ବାମରେ ଫେରିଯିବି। ପ୍ରଭୁ ପଠିତ ଶାସ୍ତ୍ରାଂଶରେ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯେତେବେଳେ ଲାବନ ରିବିକା ପିନ୍ଧିଥିବା ଅଳଙ୍କାର ଦେଖିଲେ ଓ ତାଙ୍କ କଥା ଶୁଣିଲେ, ସେ ଅବ୍ରାହମଙ୍କ ଦାସକୁ ତାଙ୍କ ଘରେ ସ୍ୱାଗତ କଲେ। ଦାସ ତୁରନ୍ତ ଖାଇଲେ ନାହିଁ, କିନ୍ତୁ ପ୍ରଥମେ ତାଙ୍କ ଲକ୍ଷ୍ୟ ବିଷୟରେ ବୁଝାଇଲେ। ସେ ଅବ୍ରାହମ ଏବଂ ଇସାକଙ୍କ ପରିସ୍ଥିତି ବିଷୟରେ ବୁଝାଇଲେ ଏବଂ କହିଲେ ଯେ ସେ ଇସାକଙ୍କ ପାଇଁ ଜଣେ ସ୍ତ୍ରୀ ଖୋଜିବାକୁ ଆସିଥିଲେ ଏବଂ ତାଙ୍କୁ ଇସାହାକଙ୍କ ସହିତ ଯିବା ପାଇଁ ତାଙ୍କ ସହର ଛାଡ଼ିବାକୁ ପଡ଼ିବ, ଯାହା ଆମେ 28 ପଦରୁ 41 ପଦ ମଧ୍ୟରେ ଦେଖୁଅଛୁ। ସେ ଏହା ମଧ୍ୟ ବର୍ଣ୍ଣନା କଲେ ଯେ ରିବିକା ତାଙ୍କ ପ୍ରାର୍ଥନାର ଉତ୍ତର ଥିଲା ଏବଂ ସେ ନିଶ୍ଚିତ ଥିଲେ ଯେ ପରମେଶ୍ୱର ଏହି ବିଷୟରେ ତାଙ୍କୁ ମାର୍ଗଦର୍ଶନ କରିଅଛନ୍ତି। ସେ ରିବିକାର ପରିବାରକୁ ଉତ୍ସାହିତ କଲେ ଯେ ସେମାନେ ମଧ୍ୟ ପରମେଶ୍ୱରଙ୍କର ମାର୍ଗଦର୍ଶକୁ ଯେପରି ଚିହ୍ନି ପାରିବେ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମେମାନେ ଶିଖୁ ଏବଂ ଆପଣା ଜୀବନରେ ତାହା ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ପଦ 33 ଅନୁଯାୟୀ ଅବ୍ରାହମଙ୍କର ଦାସ ତାଙ୍କ ଲକ୍ଷ୍ୟରେ ବିଳମ୍ବ କଲେ ନାହିଁ। ଯଦିଓ ସେ ବୃଦ୍ଧ ଥିଲେ ଏବଂ ଯାତ୍ରାରୁ କ୍ଳାନ୍ତ ହୋଇଯାଇଥିଲେ, ସେ ତାଙ୍କୁ ଦିଆଯାଇଥିବା କାର୍ଯ୍ୟ ସମାପ୍ତ ନ କରିବା ପର୍ଯ୍ୟନ୍ତ ଖାଇବାକୁ ପ୍ରତିରୋଧ କଲେ। ଆମେ ଚିନ୍ତା କରିବା ଉଚିତ ଯେ ଈଶ୍ୱର ଆଜି ମୋତେ କେଉଁ ଦାୟିତ୍ୱ ଦେଇଅଛନ୍ତି? ମୁଁ କ'ଣ ସାନ୍ତ୍ୱନା କିମ୍ବା ବିଶ୍ରାମ ପାଇଁ ଏହାକୁ ବିଳମ୍ବ କରୁଅଛି କି? ଆସନ୍ତୁ ନିଜକୁ ପରୀକ୍ଷା କରିବା ଏବଂ ଆମର ପ୍ରାଥମିକତା କ'ଣ କରିବା ଉଚିତ, ତାହା ସଠିକ ଭାବରେ ଆମେମାନେ କାର୍ଯ୍ୟ କରୁ। ପଦ 49 ଅନୁସାରେ ଯେଉଁମାନେ ଈଶ୍ୱରଙ୍କ ମାର୍ଗଦର୍ଶନରେ ଭରସା କରନ୍ତି ଏବଂ ତାହାଙ୍କୁ ଅନୁସରଣ କରନ୍ତି, ସେମାନେ ସାହସୀ ଅଟନ୍ତି। ଅବ୍ରାହମଙ୍କର ଦାସ ଭୟ କିମ୍ବା ଲଜ୍ଜା ବିନା ସେ ଖୋଲାଖୋଲି ଭାବରେ ତାଙ୍କର ଲକ୍ଷ୍ୟକୁ ସେ ବାଣ୍ଟି ନେଇଥିଲେ। ସେ ଈଶ୍ୱରଙ୍କ ନିର୍ଦ୍ଦେଶନାରେ ଭରସା କରିଥିବାରୁ ସେ କୌଣସି ପ୍ରତ୍ୟାଖ୍ୟାନକୁ ଭୟ କରିନଥିଲେ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ପବିତ୍ର ନାମର ଧନ୍ୟବାଦ କରୁଅଛି। ତୁମେ ଯେଉଁ ଦାୟିତ୍ୱ, ଯେଉଁ ସଂକଳ୍ପ, ଯେଉଁ ଯୋଜନା ଅନୁଯାୟୀ ଆମ୍ଭମାନଙ୍କୁ ଆହ୍ୱାନ କରିଅଛ, ତାହା ସଫଳ କରିବାରେ ଆମେ ଯେପରି କୌଣସି ବିଳମ୍ବ ନ କରୁ, ଏଥିପାଇଁ ତୁମରି ବାକ୍ୟ ଦ୍ୱାରା ଚେତନା ଦେଇଥିବା ହେତୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ, ଆମେନ୍।